ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଦେଶର 17ଟି ରାଜ୍ୟର 55ଟି ଆସନ ପାଇଁ ମାର୍ଚ୍ଚ 26 ତାରିଖରେ ନିର୍ବାଚନ ହେବ। ଓଡ଼ିଶାରୁ ଖାଲି ହେବ 4ଟି ଆସନ। ଏପ୍ରିଲ ମାସରେ ରଞ୍ଜୀବ ବିଶ୍ୱାଳ, ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର କୁମାର ସ୍ୱାଇଁ ଅବସର ନେବେ। ସେହିପରି ଅନୁଭବ ମହାନ୍ତି ଲୋକସଭାକୁ ନିର୍ବାଚିତ ହେବା ପରେ ତାଙ୍କ ଆସନ ମଧ୍ୟ ଖାଲି ପଡ଼ିଛି। ତେଣୁ ଓଡ଼ିଶାରେ ଏ ଆସନ 4ଟି ଆସନ ପାଇଁ ନିର୍ବାଚନ ହେବ। ମାର୍ଚ୍ଚ 6ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନର ଶେଷ ତାରିଖ ମାର୍ଚ୍ଚ 13 ରହିଛି। ମାର୍ଚ୍ଚ 26ରେ ନିର୍ବାଚନ ହେବ ଏବଂ ସେହିଦିନ ଫଳାଫଳ ପ୍ରକାଶ ପାଇବ। ଓଡ଼ିଶାରୁ ଖାଲି ହେବ 4ଟି ଆସନ। ଏପ୍ରିଲ ମାସରେ ରଞ୍ଜୀବ ବିଶ୍ୱାଳ, ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର କୁମାର ସ୍ୱାଇଁ ଅବସର ନେବେ। ସେହିପରି ଅନୁଭବ ମହାନ୍ତି ଲୋକସଭାକୁ ନିର୍ବାଚିତ ହେବା ପରେ ତାଙ୍କ ଆସନ ମଧ୍ୟ ଖାଲି ପଡ଼ିଛି। ତେଣୁ ଓଡ଼ିଶାରେ ଏ ଆସନ 4ଟି ଆସନ ପାଇଁ ନିର୍ବାଚନ ହେବ। ମାର୍ଚ୍ଚ 6ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନର ଶେଷ ତାରିଖ ମାର୍ଚ୍ଚ 13 ରହିଛି। ମାର୍ଚ୍ଚ 26ରେ ନିର୍ବାଚନ ହେବ ଏବଂ ସେହିଦିନ ଫଳାଫଳ ପ୍ରକାଶ ପାଇବ।
ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ରାଜ୍ୟ ସଭାପତି ଯାହା ନିଷ୍ପତ୍ତି ନେବା କଥା ନେବେ। ସମସ୍ତ ନିଷ୍ପତ୍ତି ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଚଳିତ ଥର ମଧ୍ୟ ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ତାହା ନେବେ ଏବଂ ତାକୁ ହିଁ ଦଳ ସମସ୍ତ ବିଧାୟକମାନେ ଗ୍ରହଣ କରିବେ।
ଆମର ତ ସଂଖ୍ୟା କମ୍ ଅଛି, ଆମ କ୍ୟାଣ୍ଡିଡେଟ୍ ତ ଲଢ଼ିବ। ପାର୍ଟି ଯାହା ଆମର କେନ୍ଦ୍ରୀୟ ନିର୍ବାଚନ କମିଟି ବି ଅଛି, ଆମର ଭାରତବର୍ଷର ଯେଉଁମାନେ ଶୀର୍ଷ ନେତୃତ୍ୱ ଯେଉଁ ଯାହା ବି ବିଚାର କରିବେ ଆମେ ତାହାକୁ ପାଳନ କରିବୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମର କମିଟି ବସିବି ନାହିଁ, ଆମେ ଆଲୋଚନା କରିନୁ ଯେ ଆମର କିଏ ପ୍ରାର୍ଥୀ ହେବେ, ଆମେ ଲଢ଼ିବୁ ନ ଲଢ଼ିବୁ, ସେ କଥା ଯାହା ପାର୍ଟିର ନିର୍ଣ୍ଣୟ ହେଲା ପରେ ଯାହା ବି କୁହାଯାଇପାରେ। ଏବେ ଆମେ ପ୍ରସ୍ତୁତ, ସାରା ଭାରତବର୍ଷରେ ଅଧିକାରୁ ଅଧିକା ରାଜ୍ୟସଭା ତ ଆମର ଯିବ, ଟିକେ ସନ୍ଦେହ ନାହିଁ। 57 ଗୋଟି ପୋଷ୍ଟ ଯେଉଁଟା ଲଢ଼େଇ ଲଢ଼ୁଛୁ, ଓଡ଼ିଶାରେ 4ଟା ଅଛି, ସେଟାରୁ ଆମେ ଲଢ଼ିବୁ କି ନ ଲଢ଼ିବୁ ସେଇଟା ସେମାନେ ଆମର ପାର୍ଟି ନିର୍ଣ୍ଣୟ ନେଲା ପରେ ମୁଁ କହିବି।
ଆମେ ନୋମିନେସନ୍ ବି ଦେଇପାରିବୁନି। ଯଦି ବାମ ଦଳ ରାଜି ହୁଏ ଆମେ ନୋମିନେସନ୍ ଦେଇପାରିବୁ, କିନ୍ତୁ ଦଳ ନିଷ୍ପତ୍ତି ନେବ ଯେ ଆମେ କ୍ୟାଣ୍ଡିଡେଟ୍ ଦେବୁ ନା ନାହିଁ। କାହିଁକି କ୍ୟାଣ୍ଡିଡେଟ୍ ଦେଲେ ବି ତ ଆମେ ହାରିବା ସୁନିଶ୍ଚିତ। ଅନ୍ୟ ଦଳର ପ୍ରାର୍ଥୀଙ୍କୁ କେବଳ ବିରୋଧ ଭାବ ପ୍ରଦର୍ଶନ କରିବା ପାଇଁ ଦଳ ହୁଏତ ଯଦି ନିଷ୍ପତ୍ତି ନେବ ତାହେଲେ କ୍ୟାଣ୍ଡିଡେଟ୍ ଦେଇପାରେ। ବର୍ତ୍ତମାନ ସୁଦ୍ଧା କିନ୍ତୁ ଦଳ କୌଣସି ନିର୍ଦ୍ଦେଶ ଆମକୁ ଦେଇନାହିଁ ଏବଂ ଆମେ କ୍ୟାଣ୍ଡିଡେଟ୍ ଦେବାର ଆଶା କମ୍ ଭଳିଆ ଲାଗୁଛି।